ଆଜି ଆମର ଛଅଟା ସ୍କୁଲର ରେଜଲ୍ଟ ନାଇଁ ବାହାରି ପାରିଲେ। ପଦ୍ମପୁର ସବ୍ ଡିଭିଜନର ସବୁ ଆମର OAVର ଅଛନ୍, PPS ପଦ୍ମପୁର ଅଛନ୍, ତାପରେ ଆମର ଜେନିତ ଲାୟନ୍ସ ଗୁରୁକୁଲର ଛୁଆମାନେ ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ତାଙ୍କର ରେଜଲ୍ଟ ନାଇଁ ବାହାରିବା, ସେମାନେ ଆନି ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ମୁଇଁ ତାଙ୍କର ସପୋର୍ଟରେ ଆସିଛେ। ଆଉ ଏଇଟା ଗୋଟେ ସେମଫୁଲ ଆକ୍ଟ ହେ, ଆଉ ଗୋଟେ ନିନ୍ଦାର ବିଷୟ କି ଏତେ ଦିନ ହେଇ ସାରିଲାନ, 11 11, 12 12, 13 13 ଦିନ ହେଇ ସାରିଲାନ, ସବୁ ରେଜଲ୍ଟ ବାହାରି ସାରିଲାନ, ଲେକିନ ଆମର ଛୁଆମାନଙ୍କର ରେଜଲ୍ଟ ନାଇଁ ବାହାରି ପାରତା। ତ ଏମାନଙ୍କର ଭବିଷ୍ୟତ ହାନି ଅନ୍ଧାରରେ ଅଛି। ନା ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇଛନ୍, ନା ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗେ ସବୁବେଳେ ଅଛୁ, ସବୁବେଳେ ରହମୁ। ମୁଇଁ ଆଗରୁ ବି DEO ସାଙ୍ଗେ ବାବଦରେ କଥା ହେଇଥିଲି, ଆଉ କନସର୍ନ ଅଫିସର୍ସ ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ବଟ୍ ସେମାନେ ବି ତାଙ୍କର ଗୋଟେ ଏନ୍ତା ମନୋଭାବ ରହୁଛେ ଯେମିତି ଖାମଖିଆଲି ହିସାବରେ ନଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ହଉଛେ କି ଆମେ ଆଗାମୀ ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଜାଗାରେ ଖେଲା ହଉଛି।
ସିବିଏସ୍ଇ କେନ୍ଦ୍ର ଦ୍ୱାରା ପରିଚାଳିତ, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ସରକାର, ତାହେଲେ ଛାତ୍ର ପ୍ରତି ଏଭଳି ଆଉ
ଦେଖୁନ୍, ଆଗରୁ ବି ଏଇଟା ଗୋଟେ +2 ରେଜଲ୍ଟ ବାହାରୁଥି, ସେଟା ଗୋଟେ ଥିଲା, ବହୁତ ପ୍ରେସର ହେଲା, +2 ରେଜଲ୍ଟ ବାହାରିଲା। ୟାନି ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରେ, ତ ଖାଲି ପଦ୍ମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ। ତ ନିଶ୍ଚିତ ଭାବରେ ଯେନ୍ କୁହାଯାଏ।